ଆଜି ହେଉଛି ମହାସପ୍ତମୀ। ପୀଠରେ ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ପାଉଛି। ଗତକାଲି ଥିଲା ବିଲ୍ୱବରଣ, ଆଜି ହେଉଛି ମହାସପ୍ତମୀରେ ମାଆଙ୍କର ନବପତ୍ରିକା ପୂଜା ସହିତ ଚକ୍ଷୁଦାନ ରହିଛି। ଆମ ପାଖରେ ପୂଜକ ଅଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଅସ୍ତରଙ୍ଗ ଦୁର୍ଗା କ୍ଲବର। ଦୀର୍ଘ 54 ବର୍ଷ ପଦାର୍ପଣ କରିଛି ମା ଦୁର୍ଗା କ୍ଲବ। ଆମେ ନନାଙ୍କ ସହିତ ଆଲୋଚନା କରିବା, ଏ ଯେଉଁ ମହାସପ୍ତମୀ ପୂଜା ରହିଛି, ଆଜି କିପରି ନୀତିକାନ୍ତି ରହିଥିଲା। ନନା, କ'ଣ କହିବେ, ଆଜି ମହାସପ୍ତମୀରେ କିପରି ନୀତିକାନ୍ତି ରହିଛି?
ଅସ୍ତରଙ୍ଗ ଦୁର୍ଗା କ୍ଲବର ଏ ବର୍ଷ 54 ବର୍ଷର ପୂଜା ଆରମ୍ଭ ହେଉଛି। ଆଜି ହେଉଛି ନବପତ୍ରିକା ପ୍ରବେଶ ଏବଂ ଚକ୍ଷୁଦାନ, ତା ସହିତ ନବପତ୍ରିକା ପୂଜା, ଏସବୁ କର୍ମ ସମାପନ କରାଯାଉଛି।
ନୀତିକାନ୍ତି ସକାଳୁ ରହିଛି କ'ଣ?
ଏ ସକାଳର ନୀତିକାନ୍ତି ହେଉଛି ନବପତ୍ରିକା ପ୍ରଥମେ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ଆମର ନବପତ୍ରିକା ପୂଜା ଏବଂ ଅନ୍ୟ ସବୁ ଯାହା ପାର୍ଶ୍ୱ ଦେବତାଙ୍କର ପୂଜା, ଏସବୁ କରାଯାଇ ଯଥାବିହିତ ରୀତିରେ ସମସ୍ତ କର୍ମ ସମ୍ପାଦନ କରାଯାଉଅଛି।
ଆଜି ଯେତେବେଳେ ସକାଳୁ ଚକ୍ଷୁଦାନ ପରେ, କିନ୍ତୁ ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଯାହାକି ନିଜ ଚର୍ମଚକ୍ଷୁରେ ଭକ୍ତଟିଏ ମାଆଙ୍କୁ ଦର୍ଶନ କରିପାରୁନଥିଲା, କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବାରୁ ଯାହାକି ନିଜ ଚର୍ମଚକ୍ଷୁରେ ଭକ୍ତ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସେ ବିଧି ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ପୂଜା କମିଟିର ଜଣେ ଉପଦେଷ୍ଟା ଅଛନ୍ତି, ସିଧାସଳଖ ଆଲୋଚନା କରିବା କିପରି ଭାବରେ ଭକ୍ତମାନଙ୍କ ପାଇଁ କିପରି ବ୍ୟବସ୍ଥା କରାଯାଇଛି।
ଏବେ 54 ବର୍ଷର ପୂଜାରେ ଆମେ ମା ଦୁର୍ଗା କ୍ଲବ ତରଫରୁ ସମସ୍ତ ଭକ୍ତମାନଙ୍କୁ ଏ ବର୍ଷ ଖୋଲା ଦର୍ଶନ ମିଳିବ 2 ବର୍ଷ ପରେ। ଆମେ ସମସ୍ତେ ଖୁସି ଅଛନ୍ତି ଏବଂ ବଡ଼ ଆଡ଼ମ୍ବର ସହିତ ମଧ୍ୟ ଅତି ଆନନ୍ଦର ଉତ୍ସାହର ସହିତ ଆମେ ଏ ପୂଜାକୁ ଆୟୋଜନ କରାଯାଇଛି। ତ ଏଇ ଯେଉଁ ଭକ୍ତମାନଙ୍କ ପାଇଁ ଆମେ ମଧ୍ୟ ଗୋଟେ, ଆପଣ ଦେଖୁଥିବେ ଯେଉଁ ତୋରଣ ଏ ବର୍ଷ କରାଯାଇଛି, ସେଥିରେ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିଛୁ କି ଯେଉଁମାନେ ଚାଲିକି ମାଆଙ୍କୁ ଆସିକି ଦର୍ଶନ କରି ନ ପାରିବେ, ତାଙ୍କ ପାଇଁ ମଧ୍ୟ ଆମେ ଟ୍ରାଇସାଇକେଲ ରଖିଛୁ କି ସେମାନେ ରାସ୍ତାରୁ ତାଙ୍କୁ ଅଣାଯିବ ସାଇକେଲ ଦ୍ୱାରା, ଆଉ ଦିବ୍ୟାଙ୍ଗମାନଙ୍କୁ ସେମାନେ ଏଠି ଦର୍ଶନ କରିକି ମାଆଙ୍କୁ ଯାଇପାରିବେ, ସେମିତି ବ୍ୟବସ୍ଥା ମଧ୍ୟ କରାଯାଇଛି।
2 ବର୍ଷ ପରେ ପୂଜା ହେଉଥିବାରୁ ମାଆଙ୍କର ମହାସପ୍ତମୀ ପୂଜା ଚାଲିଛି। ଭକ୍ତମାନେ ମଧ୍ୟ ନିଜ ଚର୍ମଚକ୍ଷୁରେ ମାଆଙ୍କୁ ଦର୍ଶନ କରୁଛନ୍ତି ଓ ତା ସହିତ ପୂଜା କମିଟି ତରଫରୁ ମଧ୍ୟ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି, କିପରି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଅସ୍ତରଙ୍ଗ ଦୁର୍ଗା ମଣ୍ଡପରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।